କୁଜିନେତା ଓ ଜେଇଙ୍କ ମଧୁଚନ୍ଦ୍ରିକାରେ ପ୍ରୀତିପୁର ପଞ୍ଚାୟତରେ ଚାଲିଛି ବିନା ଫଳକରେ ରାସ୍ତା ନିର୍ମାଣ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ପଞ୍ଚାୟତରେ ବିନା ଫଳକରେ ଜେଇଙ୍କ ଅନୁପସ୍ଥିତିରେ ଚାଲିଛି ଏଫଡିଆର୍ ଓ ପଞ୍ଚାୟତ ଯୋଜନାରେ ଚାଲିଛି ରାସ୍ତା ନିର୍ମାଣ। ବିକାଶର ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଲୋକଙ୍କ ଟିକସ ପଇସା ଦିନ ଦ୍ୱିପହରେ କରୁଛନ୍ତି ଲୁଟ୍। କିଛି ମୁଷ୍ଟିମେୟ କୁଜିନେତା ଓ ଦାୟିତ୍ୱରେ ଥିବା ଜେଇଙ୍କ ଭିତରେ ସଲାସୁତୁରାରେ ଭଲ ଥିବା ରାସ୍ତା ଉପରେ କରୁଛନ୍ତି ଢଳେଇ। ନିମ୍ନମାନର କାମ କରି ପଞ୍ଚାୟତ ପଇସାକୁ କରୁଛନ୍ତି ହଡ଼ପ। ନିୟମ ଦୃଷ୍ଟିରୁ କାମ ହେବା ପୂର୍ବରୁ ଫଳକ ଲାଗିବା କଥା, କିନ୍ତୁ ସୂଚନା ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ 6 ନମ୍ବର ୱାର୍ଡରେ କାମ ଚାଲୁଥିବା ସ୍ଥାନରେ। ସେ ୱାର୍ଡର ସଭ୍ୟ ଓ ଅନ୍ୟ କେତେଜଣ ଗ୍ରାମବାସୀ ଆସି କାମ ବନ୍ଦ କରିଥିଲେ। ଜେଇ ଜେନା ବାବୁ ଓ ନବନିର୍ବାଚିତ ସରପଞ୍ଚଙ୍କୁ ଫୋନ୍ ଯୋଗେ ପଚାରିବାରୁ ଉଭୟ କହିଲେ, କାମ କେଉଁଠି ଆମେ ଜାଣିନାହୁଁ ଓ ଏହି କାମ ଆମ ଅଗୋଚରରେ ହେଉଛି। ତେଣୁ କଥା ଉଠୁଛି, କାହା ବାହୁ ଛାୟା ତଳେ ରହି କୁଜି କଣ୍ଟ୍ରାକ୍ଟରମାନେ ଏପରି ଅନିୟମିତତା ନିଧଡ଼ କରି ଚଲାଇଛନ୍ତି। ଦେଖିବାକୁ ବାକି ରହିଲା, ଏଭଳି ବେଆଇନ କାର୍ଯ୍ୟ ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଏ ରାସ୍ତା ଯେଉଁ କାମ ହେଇଛି, ଆପଣ କ'ଣ କହିବେ?
ସେଇ ତ ସେଇ ଯାହା ରାସ୍ତା ହେଇଥିଲା, ତାପରେ ଟିକେ ଟିକେ ପକେଇ ଦେଇ ଯାଇଛନ୍ତି ଆଉ।
ରାସ୍ତା ଆଗରୁ ଭଲ ଥିଲା?
ହଁ।
ରାସ୍ତା ନିର୍ମାଣ ଯେତେବେଳେ ହେଲା, ଆପଣ ଆସିଥିଲେ ଏଠି ଜାଗା?
ନା।
ସ୍ଥାନୀୟ ସରପଞ୍ଚ ଆସିଥିଲେ କି?
ସରପଞ୍ଚ କାଲି 4ଟା ବେଳେ ଆସିଥିଲା।
କାମ ସରିଲା ପରେ ଆସିଥିଲେ?
ସରିଲା ପରେ।
ଆଉ ଫଳକ ଏତେ ପର୍ଯ୍ୟନ୍ତ ଲାଗିନି କି? ଫଳକ ଲାଗିନି?
ନା, ସେ ଆସିକି ବୁଲିକି ଗଲା, କାହା କିଛି କହିଲାନି, ବୁଲି ପଳେଇଲା ଆଉ।
ଜେଇ ଆସିଥିଲେ, ଜେଇ?
ନା।
ଏ କାମ ଉପରେ ଆପଣ କ'ଣ କହିବେ? କାମ ଆପଣଙ୍କୁ ଭଲ ଲାଗୁଛି?
କାମ ଆମ ମନକୁ ଯାଉନି ଆଉ।
ନିମ୍ନମାନର ହେଇଛି କାମ।
ହୁଁ। ସେ କାମ ଯାହା ହେଇଛି, ସେ 15 ଦିନ ମାସ ଯିବନି, ସେ ଫେରେ ଯେମିତି ସେମିତି ହେଇଯିବ, ଆଉ ଲାଭ କିଛି ହେବନି।
ଧନ୍ୟବାଦ।
ଗୟାଧର ଜେନା।
ଏ ଯେଉଁ ରାସ୍ତା କାମ ଦେଖୁଛନ୍ତି ଆପଣ ହେଇଛି ଆପଣଙ୍କ ଗାଁରେ, ତାପରେ ଆପଣ କ'ଣ କହିବେ?
ଆଜ୍ଞା। ନାଇଁ, ଏଥିରେ ମୁଁ ଦେଖୁଛି ତ ଢଳି ଉପରେ ଢଳି ହେଇଛି, କିନ୍ତୁ କାମଟା ହେଇଛି ଗୋଟେ ଇଞ୍ଚ ବି ନୁହେଁ।
ପୂର୍ବରୁ ରାସ୍ତା ଥିଲା ନା?
ନା, ଭଲ ଥିଲା।
ଫଳକ ଏତେ ପର୍ଯ୍ୟନ୍ତ?
ନା, ଫଳକ ଏପର୍ଯ୍ୟନ୍ତ ହେଇନାହିଁ ନା, ଆମେ ବି ଏବେ ଜାଣିନୁ ସୁଦ୍ଧା।
ରାସ୍ତା ଉପରେ କ'ଣ, ରାସ୍ତାଟା ଯେଉଁ ଆପଣ କହୁଛନ୍ତି ଇଞ୍ଚେ ଲେଖା କାମ ହେଇଛି?
ଆଜ୍ଞା।
ଏ ଆପଣ ରାସ୍ତା ଉପରେ ଆପଣ ଭରସା, ଭବିଷ୍ୟତ ଭରସା ରହୁଛି ରାସ୍ତା ଉପରେ?
ଆଉ ଭରସା ରହିବ ବୋଲିକି ଜମା ବିଶ୍ୱାସ ରହୁନି। ଯେତେ ଇଞ୍ଚିଏ କାମ ହେଇଛି, ଭରସା କ'ଣ ରହିବ?
କାମ ବେଳେ ଆପଣ ଥିଲେ?
କାମ ବେଳେ ମୁଁ ଦେଖିଥିଲି, ଟିକେ ଆସିକି ଅନେକ ପଳେଇଥିଲି।
ଜେଇ ସାର୍ ଆସିଥିଲେ କାମ?
ସେଇ ସାର୍କୁ ମୁଁ ଦେଖିନି ଆଜ୍ଞା, ମୁଁ ରହିନଥିଲି ତ ଦେଖିନି।
ପଚାରିଲେ ମୁଁ କହିବି। ଆପଣ ପରିଚୟ ଦେବେ।
ମୁଁ 6 ନମ୍ବର ୱାର୍ଡ଼ ମେମ୍ବର ଭରତ ମଲ୍ଲିକ କହୁଛି ଆଜ୍ଞା। ମାନେ ଏଠି ଗୋଟେ ରାସ୍ତା କାମ ହେଉଛି, ମାନେ ସରପଞ୍ଚ ବି ଜାଣିନାହାନ୍ତି ଆଉ ୱାର୍ଡ଼ ମେମ୍ବରକୁ ବି ଜଣା ନାହିଁ। ମୁଁ କାଲି ରାତି 10ଟାରେ ଖବର ପାଇଲି। ତେଣୁ ସରପଞ୍ଚ ପାଖକୁ ସକାଳେ ଗଲି। ମୁଁ ଯାଇ ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହିଲେ ମୁଁ ଜାଣିନାହିଁ କେଉଁଠି କାମ ହେଉଛି ଆଉ ଏମାନେ ବି ମୋତେ ଜଣେଇ ନାହାନ୍ତି, ତେଣୁ ତୁମେ କାମଟା ବନ୍ଦ କର। ମୁଁ ସକାଳେ ଆସିକି ମେସିନ୍ ଅପରେଟରକୁ ବନ୍ଦ କରିଗଲି। ମୁଁ କହିଲି, ଆମର ଏ କଥା ଫାଇନାଲ୍ ସରୁ ଆମ ୱାର୍ଡ଼ର, ଆପଣ କାମ କରିବେ। ମୁଁ ମାନେ କାମ କରୁଛି ଅନ୍ଧାଳରେ, ମୁଁ ସେଠିକି ପଳେଇ ଯାଇଛି। ପଳେଇ ଯିବା ଭିତରେ ଏମାନେ ଜବରଦସ୍ତ କାମ କରୁଛନ୍ତି। ସେଥିପାଇଁ ଆମେ ଆସିକି ଏ କାମଟା ବନ୍ଦ କରୁଛୁ। ସରପଞ୍ଚ ବସନ୍ତୁ, ଆମର ଜେଇ ସାର୍ ଆସନ୍ତୁ, ତାପରେ କାମ ଆରମ୍ଭ କରିବେ। ଏତିକି ମୁଁ କହୁଛି।
ଇଏ ଯେଉଁ କାମ କିଏ କରୁଛନ୍ତି?
ମୁଁ ଆଜ୍ଞା ଜାଣିନି କାମ କିଏ କରୁଛନ୍ତି, କେଉଁମାନେ କରୁଛନ୍ତି ମୁଁ ବି ଜାଣିନି। ସରପଞ୍ଚ ବି କହୁଛି ମୁଁ ବି ଜାଣିନି କେଉଁମାନେ କରୁଛନ୍ତି।
ଆଉ ଆପଣ ୱାର୍ଡ଼ ମେମ୍ବର ହିସାବରେ VLW ଆଉ ଜେଇକି ଜଣାଉନାହାନ୍ତି?
ଆମେ ଜଣେଇଥିଲୁ। ସେ ବି ପରଦିନ ସେ ଅରୁ ଆମର 7 ନମ୍ବର ୱାର୍ଡ଼ରେ ସେ ଥିଲେ, ତାଙ୍କୁ ମାନେ ପଚାରିବାରୁ ସକାଳେ ସିଏ କହିଲେ ପରଦିନ ଆମେ ଫୋନ୍ କରିବାରୁ ସେ କହିଲେ କେଉଁଠି କାମ ହେଉଛି ମୁଁ ଜାଣିନାହିଁ। ଜେଇ ସାର୍ କହିଲେ ଯେ ଆମେ ଜାଣିନୁ ବୋଲି ଆଉ।
ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ନା, ଆମେ ଚାହୁଁଛୁ ଜେଇ ସାର୍ ଟିକେ ଆସନ୍ତୁ, ଆମ ସରପଞ୍ଚ ଆସନ୍ତୁ, ତାପରେ ସେ କାମ କରିବେ ଆଉ।
ହଉ, ଧନ୍ୟବାଦ।